Hi friends, welcome to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମର ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ କ'ଣ କରିଥିଲି ନା, ତୁମର ଗୋଟେ ଯେଉଁ ଓଡ଼ିଆର ପୂର୍ବ କ୍ଲାସ୍ କହୁଛି ନା, ପୂର୍ବ କ୍ଲାସ୍ କଥା କହୁନି, ଓଡ଼ିଆର ଯେତେବେଳେ ଡିସ୍କସନ୍ କରିଥିଲି, ସେ ଓଡ଼ିଆର ଯେଉଁ ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଥିଲେ, ତାର ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲି? ପ୍ରାୟ ତୁମର ଯେଉଁ ଧୀରେ ରାଧାକର କବିତାର ଯେଉଁଟା ଥିଲା, ସେଇ ଧୀରେ ରାଧାକର କବିର ବିଷୟରେ କିଛି ଡିସ୍କସନ୍ କରିଥିଲି, ଯେଉଁଟା ଥିଲା ତୁମର ବୋଧେ ଧୀରେ ରାଧାକର କବି କିମ୍ବା ସହର ସୁନ୍ଦରୀ, ଯାହା ବି ଗୋଟେ ଡିସ୍କସନ୍ କରିଥିଲି। ଦେଖିନେବ ଯେଉଁମାନେ ଦେଖିନ ସେ ଦୁଇଟା ଟପିକ୍ ବି। ଏବଂ ଆଜି କ'ଣ କରିବି ନା, ତ ଓଡ଼ିଆର ଗୋଟେ ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ତ ଆଉ ଏତେ ଆଉ ତ ଟାଇମ୍ ନାହିଁ ଆମ ପାଖରେ, ତ ସେଥିପାଇଁ ମୁଁ ତୁମ ଗୋଟେ 2022ର ପ୍ରୋବାବଲି ଯେଉଁ ଟେଷ୍ଟ ଆସିବ, 2022ରେ ଯେଉଁ ଆମର ତୁମର ଏକ୍ଜାମ୍ ହେବ, 2022ର ଗୋଟେ ତୁମର ପ୍ରୋବାବଲି ପାଇଁ ପ୍ରାକ୍ଟିସ୍ ସେଟ୍ ଆଣିଛି ତୁମମାନଙ୍କ ପାଇଁ। କ'ଣ ନା, ଯେଉଁ 2022ର ତୁମମାନଙ୍କ ପାଇଁ କ'ଣ ଆଣିଛି ନା, ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛି। ହେଲା, ପ୍ରାକ୍ଟିସ୍ ସେଟ୍ ଆଣିଛି, ଯେଉଁଟାକି ସେଟ୍ 2 ଆମର, ଯେଉଁଟାକି ଆମର ଟେଷ୍ଟ 2 ଆଣିଛି। କାହିଁକିନା ଯେହେତୁ ତୁମର 50ଟା MCQ ପଡ଼ିବ, 50% ତୁମର MCQ ପଡ଼ିବ କୋଶ୍ଚିନ୍ ଗୁଡ଼ିକ ଆମର ଯେଉଁ 100 ମାର୍କରୁ, ଯେହେତୁ 50ଟା ମୁଁ ପଡ଼ିବ, ମୁଁ ସେଥିପାଇଁ ତୁମକୁ ଟେଷ୍ଟ ଗୋଟେ 2 ଆଣିଛି, ଯେଉଁଟାକି ତା ଦେହରେ 50ଟା MCQ ରହିଛି। ମୁଁ ତୁମକୁ ଫାଷ୍ଟ MCQରେ କ'ଣ ଡିସ୍କସନ୍ କରିବି ନା, ପାଖାପାଖି 25ଟା ଆଜିର ଭିଡ଼ିଓରେ MCQ discussion କରିବି। ତ ନେକ୍ସଟ ଯେଉଁ ଭିଡ଼ିଓଟା ତୁମ ପାଇଁ ଆଣିବି, ତା ଦେହରେ 25ଟା MCQ discussion ହେଇଯିବ, ଯାହାକି ତୁମର 50ଟା MCQ cover ହେଇଯିବ। ତ ଯେହେତୁ ତୁମକୁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆଣିଛି, କାହିଁକିନା ଯେହେତୁ ଟେଷ୍ଟ ଯେଉଁଟାକି ଯେଉଁ ଟେଷ୍ଟ ତୁମକୁ ପ୍ରାକ୍ଟିସ୍ କରାଉଛି, ପ୍ରୋବାବଲି, ପୁରା ପ୍ରୋବାବଲି କ'ଣ ନା, ପ୍ରୋବାବଲି ପାଖାପାଖି 2022ର ଯେଉଁ କାଉନସିଲ୍ ଏକ୍ଜାମ୍ ହେବ ତୁମର, ସେଥିରେ 100% ପଡ଼ିବ। କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମକୁ ଏଠି କ'ଣ ଡିସ୍କସନ୍ କରୁଛି। ତ ସେଥିପାଇଁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ା ଦେଖିନ, ଇଂଲିଶର ବି ଟେଷ୍ଟ ତୁମକୁ ପ୍ରାକ୍ଟିସ୍ କରାଉଛି, MIL test practice କରାଇଛି, ଏଜୁକେସନ୍ର ଟେଷ୍ଟ ବି ପ୍ରାକ୍ଟିସ୍ କରାଉଛି। ତ ଆଗକୁ ଆଗକୁ ସବୁ ଭିଡ଼ିଓର ବା ସବୁ କ'ଣ ନା ଟପିକ୍ର ଗୋଟେ ଗୋଟେ ଟେଷ୍ଟ ଆସିବ, ଯେଉଁଟାକି ପ୍ରୋବାବଲି ଟେଷ୍ଟ ବା 2022ର ପୁରା 100% ଗ୍ୟାରେଣ୍ଟି ପଡ଼ିବ। ତ ସେଥିପାଇଁ ତୁମକୁ ଏଗୁଡ଼ା ପ୍ରାକ୍ଟିସ୍ କରିବାକୁ ପଡ଼ିବ ତ ଭଲ ଭାବରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପରଶୁରାମ ଧ୍ୟାନ କିପରି ଭାଙ୍ଗିଲା? ଯେ ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? 25ଟା କୋଶ୍ଚିନ୍ ଆଜି ଆମେ ଫାଷ୍ଟରେ ଡିସ୍କସନ୍ କରିବା। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ଅପସନ୍ ଏରେ ଅଛି ବୀରତ୍ୱ ଶବ୍ଦରେ, ନା ଅପସନ୍ ବିରେ ଅଛି ଘଡ଼ଘଡ଼ି ଶବ୍ଦରେ, ନା ଅପସନ୍ ସିରେ ଅଛି ଶାର୍ଦ୍ଦୁଳ ରବରେ, ନା ଅପସନ୍ ଡିରେ ଅଛି ପକ୍ଷୀର କାଳ କାକଳିରେ। ତ କ'ଣ ହେଇଯିବ ନା, ବୀରତ୍ୱ ଶବ୍ଦରେ। ଯେଉଁ ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା ନା, ବୀରତ୍ୱ ଶବ୍ଦରେ ପରଶୁରାମଙ୍କ ଧ୍ୟାନ ପିଲାମାନେ ଭାଙ୍ଗିଲା। ଚାଲନ୍ତୁ ଦେଖିବା, ତାପରେ କୋଶ୍ଚିନ୍କୁ ଯିବା। ଗୋପପୁରରେ ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରୁଥିଲେ? ଗୋପପୁରରେ ନରନାରୀମାନେ କେଉଁପରି କୃଷ୍ଣଙ୍କୁ ପାଇପାରୁଥିଲେ? ଅପସନ୍ ଏରେ ଅଛି ପ୍ରେମ ଭାବରେ, ଅପସନ୍ ବିରେ ଅଛି ସଦ୍ଭାବରେ ପିଲାମାନେ, ଅପସନ୍ ସିରେ ଅଛି ଭକ୍ତି ଭାବରେ, ଅପସନ୍ ଡିରେ ଅଛି ସମର୍ପଣ ଭାବରେ। ତ କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ନା, ପ୍ରେମ ଭାବରେ। ତ ଶ୍ରୀକୃଷ୍ଣଙ୍କୁ କେଉଁଥିରେ ଗୋପପୁର ନରୀମାନେ ପାଉଥିଲେ ନା ପିଲାମାନେ, ପ୍ରେମ ଭାବରେ। ଯେହେତୁ ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍, ଯେହେତୁ 50ଟା MCQ ପଡ଼ିବ, ସବୁ ଯାକ ହେଉଛି ସିଲେକ୍ଟେଡ଼ କୋଶ୍ଚିନ୍। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ପିଲାମାନେ ଅର୍ଥ କ'ଣ? ଅପସନ୍ ଏରେ ଅଛି ମରଣର ବାଟ, ଅପସନ୍ ଏରେ ଅଛି ଆମର କ'ଣ ନା ମରଣର ବାଟ, ଅପସନ୍ ବିରେ ଅଛି ଦେହହୀନ ପଥ, ଅପସନ୍ ସିରେ ଅଛି ଶାନ୍ତିର ମାର୍ଗ, ଅପସନ୍ ଡିରେ ଅଛି ଶୂନ୍ୟର ମାର୍ଗ। ତ ପିଲାମାନେ, କ'ଣ ହେବ କୋଶ୍ଚିନ୍ ଆନ୍ସର ହେଇଯିବ ନା, ଅପସନ୍ ଏ ଯେଉଁଟା ଅଛି ଆମ ମରଣର ବାଟ। ତ ବିଦେହ ପଥ କ'ଣ ଅର୍ଥ କ'ଣ ହେଇଯିବ ପିଲାମାନେ? ମରଣର ବାଟ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସହର ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ସହର ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ବା 4 ନମ୍ବର କୋଶ୍ଚିନ୍ ଏଇଟା ପିଲାମାନେ ତମମାନଙ୍କ ପାଇଁ। ତ ଅପସନ୍ ଏରେ ଅଛି ଲାଲ, ଅପସନ୍ ବିରେ ଅଛି କଳା, ଅପସନ୍ ସିରେ ଅଛି ହଳଦିଆ, ଅପସନ୍ ଡିରେ ଅଛି ଧବଳ। ତ 4 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ନା, ଅପସନ୍ ହେଇଯିବ ଡି ହେଇଯିବ। ସହର ସୁନ୍ଦରୀ ସର୍ବଦା କେଉଁ ଭଳିଆ ପିନ୍ଧିଥାଏ ନା ଧବଳ, କ'ଣ ଧବଳ ପରିକା କ'ଣ ପିନ୍ଧିଥାଏ ନା ଧବଳ ରଙ୍ଗର ବସନ ପରିଧାନ କରିଥାଏ ସହର ସୁନ୍ଦରୀ। 5 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 5 ନମ୍ବର କୋଶ୍ଚିନ୍, ଯେଉଁଟାକି ଟପ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ସବୁ ଆସିଛି। ତ ଯେଉଁମାନେ କ୍ଲାସ୍ ଗୁଡ଼ିକ ଆମର କରୁଛ, ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କରିବ, ନୋଟିଫିକେସନ୍ ଅଲ୍ କରିବ। କାହିଁକିନା ଯେବେ ବି ଆମ କ୍ଲାସ୍ ଷ୍ଟାର୍ଟ ହେବ, ନୂଆ ନୂଆ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଉଛି, ଯେବେ ତୁମ ପାଇଁ ନୂଆ ନୂଆ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ଆଗେ ତୁମ ପାଖକୁ ଯିବ। ତ 5 ନମ୍ବର କୋଶ୍ଚିନ୍, କେଉଁଠାକୁ ସର ପିନ୍ଧିବାକୁ ପରଶୁରାମ କହିଥିଲେ? କେଉଁଠାକୁ ସର ପିନ୍ଧିବାକୁ ପରଶୁରାମ କହିଥିଲେ? ଅପସନ୍ ଏରେ ଅଛି ଇହଲୋକ, ଅପସନ୍ ବିରେ ଅଛି ସ୍ୱର୍ଗଲୋକ, ଅପସନ୍ ସିରେ ଅଛି ପାତାଳ ଲୋକ, ଅପସନ୍ ଡିରେ ଅଛି ପରଲୋକ। ତ 5 ନମ୍ବର କୋଶ୍ଚିନ୍ର କ'ଣ ହେଇଯିବ ଆନ୍ସର ପିଲାମାନେ ନା, ଅପସନ୍ ଡି ହେଇଯିବ, ଯେଉଁଟାକି ଆମେ କହିପାରିବା କ'ଣ ନା ପରଲୋକକୁ କ'ଣ ନା ସିଏ କେଉଁଠାକୁ ସର ପିନ୍ଧିବାକୁ ପରଶୁରାମ କହିଥିଲେ ନା ପରଲୋକକୁ ସର ପିନ୍ଧିବାକୁ ପରଶୁରାମ କହିଥିଲେ। 6 ନମ୍ବର କୋଶ୍ଚିନ୍କୁ ଯିବା। ଯେଉଁଟା କି ଅଛି, କ୍ଷତ୍ରିୟମାନଙ୍କ ଐରି କିଏ? କ୍ଷତ୍ରିୟମାନଙ୍କ 6 ନମ୍ବର କୋଶ୍ଚିନ୍ ଆନ୍ସର, କ୍ଷତ୍ରିୟମାନଙ୍କର ଐରି କିଏ? ଅପସନ୍ ଏରେ ଅଛି ବଶିଷ୍ଠ, ଅପସନ୍ ବିରେ ଅଛି ବିଶ୍ୱାମିତ୍ର, ଅପସନ୍ ଡିରେ ଅଛି ଦଶରଥ, ଅପସନ୍ ଡିରେ ଅଛି ପରଶୁରାମ। ତ କ୍ଷତ୍ରିୟମାନଙ୍କ ଐରି କିଏ ନା ଅପସନ୍ ଡି ହେଇଯିବ, ଯେଉଁଟାକି ପରଶୁରାମ। ତ କ୍ଷତ୍ରିୟମାନଙ୍କର ଐରି କିଏ ନା କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଡି, ଯିଏକି ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ପିଲାମାନେ ଐରି। ତ 7 ନମ୍ବର କୋଶ୍ଚିନ୍କୁ ଯିବା। ପରଶୁରାମଙ୍କ ପିଠିରେ କେଉଁ ଛାଲ ପକାଇଥିଲେ? ପରଶୁରାମଙ୍କ ପିଠିରେ କେଉଁ ଛାଲ ପକାଇଥିଲେ? 7 ନମ୍ବର କୋଶ୍ଚିନ୍ ଅପସନ୍ ଏରେ ଅଛି ପିଲାମାନେ ମୃଗଛାଲ, ଅପସନ୍ ବିରେ ଅଛି ବାଘ ଛାଲ, ଅପସନ୍ ସିରେ ଅଛି ସିଂହ ଛାଲ, ଅପସନ୍ ଡିରେ ଅଛି ମେଷ ଛାଲ। ତ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ଆମେ କହିପାରିବା ବାଘ ଛାଲ। ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ ନା ବାଘ ଛାଲ ପକାଇଥିଲେ। ତ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? 8 ନମ୍ବର କ୍ୱେଶ୍ଚିନ୍। ତ ଅପସନ୍ ଏର ସଖା, ଅପସନ୍ ବିର ଗୋପୀ, ଅପସନ୍ ସିରେ ଅଛି ଦାସୀ, ଅପସନ୍ ଡିରେ ଅଛି ଦୂତୀ। ତ ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ତ 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଇଯିବ ଆନ୍ସର ଦୂତୀ, ଯିଏକି ଅପସନ୍ ଡି ହେଇଯିବ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର, ଯେଉଁଟାକି ଅପସନ୍ ଡି, ଯେଉଁଟାକି 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ? ଅପସନ୍ ଡି, ଯେଉଁଟାକି ଦୂତୀ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଛି ନା ଦୂତୀ ଉପସ୍ଥିତ ହୋଇଅଛି ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସରସୁନ୍ଦରୀ ନନ୍ଦ ଉଆସରେ ସେତେବେଳେ, ସରି, କେତେବେଳେ ଉପସ୍ଥିତ ହୋଇଅଛି? ସରସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ଅପସନ୍ ଏରେ ଅଛି ସନ୍ଧ୍ୟା ସମୟରେ, ଅପସନ୍ ବିରେ ଅଛି ଦିବା ସମୟରେ, ଅପସନ୍ ସି ଅଛି ପ୍ରାତଃ ସମୟରେ, ଅପସନ୍ ଡିରେ ଅଛି ରାତ୍ରି 2 ଘଡ଼ି ସମୟରେ। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ଏଠି ପିଲାମାନେ? ନା ଅପସନ୍ ଡି ହେଇଯିବ, ଯେଉଁଟାକି ଆମେ ରାତ୍ରି 2 ଘଡ଼ି ସମୟରେ। ତ କ'ଣ ହେଇଯିବ ନା 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ରାତ୍ରି 2 ଘଡ଼ି ସମୟରେ। ଚାଲନ୍ତୁ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଚକ୍ରର କାହା ବିନା ଗତି ନାହିଁ? ଚକ୍ରର କାହା ବିନା ଗତି ନାହିଁ? ଅପସନ୍ ଏରେ ଅଛି ତାରା, ଅପସନ୍ ବିରେ ଅଛି କୁମୁଦ, ଅପସନ୍ ସିରେ ଅଛି ଚନ୍ଦ୍ର, ଅପସନ୍ ଡିରେ ଅଛି ଗ୍ରହ। ତ 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି ଚନ୍ଦ୍ର ବିନା। ତ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯିଏକି ଚନ୍ଦ୍ର ବିନା କାହାର ଗତି ନାହିଁ ନା ଚକ୍ରର ଗତି ନାହିଁ। ତ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସବୁଯାକ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଚ୍ୟାନେଲ୍ ଏବଂ ଯେଉଁ 2022ର ଏକ୍ଜାମ୍ ପାଇଁ ଯେହେତୁ 50ଟା MCQ ପଡ଼ିବ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ। ନିର୍ବାସିତର କେଉଁ କାରଣ, ସରି, ନିର୍ବାସିତର କେଉଁ ବାରଣ ଜନସମୀପକୁ ଯାଇପାରିବ ନାହିଁ? ନିର୍ବାସିତର କେଉଁ ବାରଣ ଜନସମୀପକୁ ଯାଇପାରିବ ନାହିଁ? 11 ନମ୍ବର କ୍ୱେଶ୍ଚିନ୍। ଅପସନ୍ ଏରେ ଅଛି ନିଖୋଜ ହେବା ପାଇଁ, ଅପସନ୍ ବି ଅଛି ଜୀବନ ଦୀପ ଲିଭିଯିବା, ଅପସନ୍ ସି ଅଛି ନିଜର ଦୀପର ରାଜା ହେବା, ଅପସନ୍ ଡି ଅଛି ଶୂନ୍ୟର ସହ ବାର୍ତ୍ତା କରିବା। ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ଆମେ କହିପାରିବା କ'ଣ ନା ଜୀବନ ଦୀପ ଲିଭିଯିବା। ନିର୍ବାସିତ କେଉଁ ବାରଣ ଜନସମୂହକୁ ଯାଇପାରିବ ନାହିଁ ନା ଜୀବନ ଦୀପ ଯେତେବେଳେ ଲିଭିଯିବ। ଚାଲନ୍ତୁ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? ଅପସନ୍ ଏରେ ଅଛି ସାବରମତୀ, ଅପସନ୍ ବିରେ ଅଛି ଗୋଦାବରୀ, ଅପସନ୍ ସିରେ ଅଛି କୃଷ୍ଣା, ଅପସନ୍ ଡିରେ ଅଛି କାବେରୀ। ତ କ'ଣ ହେଇଯିବ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ଏ ହେଇଯିବ, ଯେଉଁଟାକି ସାବରମତୀ। ତ ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା ନା ସାବରମତୀ ନଦୀ ରୂପେ ପାଲଟି ଗଲା। ତାହେଲେ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ ପରେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗାନ୍ଧୀଙ୍କ 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଗାନ୍ଧୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? କୋଶ୍ଚିନ୍ଟା ଡବଲ ଥର ହେଇଯାଇଛି। 13 ନମ୍ବର କ୍ୱେଶ୍ଚିନ୍ ସାବରମତୀ ହେଇଯିବ। 14 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଯେହେତୁ ଡବଲ ଥର ହେଇଯାଇଛି, 14 ନମ୍ବର କ୍ୱେଶ୍ଚିନ୍ ଚାଲ। ପଦ୍ମ ପାଖୁଡ଼ାରୁ କ'ଣ ଝଡ଼ି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝଡ଼ି ପଡ଼ୁଥିଲା ପିଲାମାନେ? ଅପସନ୍ ଏରେ ଅଛି ପୁଣ୍ୟର ଅମୃତ, ଅପସନ୍ ବିରେ ଅଛି ବର୍ଷାର ଜଳ, ଅପସନ୍ ସିରେ ଅଛି ଆନନ୍ଦୋତ୍ସ ନା ଅପସନ୍ ଡିରେ ଅଛି ପ୍ରେମାଶ୍ରୁ। ତ କ'ଣ ହେଇଯିବ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ଏ ହେଇଯିବ ପୁଣ୍ୟ ଅମୃତ। 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ପୁଣ୍ୟର ଅମୃତ, ଯେଉଁଟାକି ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ଆନ୍ସର। ଚାଲନ୍ତୁ ଦେଖିବା ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ। 15 ନମ୍ବର କ୍ୱେଶ୍ଚିନ୍, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ ପିଲାମାନେ? ଅପସନ୍ ଏରେ ଅଛି ପୁଷ୍କରିଣୀର, ଅପସନ୍ ବିରେ ଅଛି ପଦ୍ମର, ଅପସନ୍ ସିରେ ଅଛି ବଗିଚାର, ଅପସନ୍ ଡିରେ ଅଛି ବନର। ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ଆନ୍ସର? ଅପସନ୍ ବି ହେଇଯିବ ଯେଉଁ ପଦ୍ମର। ତ ସୁନ୍ଦର ପଣର କାହାର ପଟାନ୍ତର ନାହିଁ ନା ପଦ୍ମର ପଟାନ୍ତର ନାହିଁ, ଯେଉଁଟାକି ଆମର ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ପିଲାମାନେ କ'ଣ ନା ଆନ୍ସର। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ ଏରେ ପୌରୁଷ, ଅପସନ୍ ବିରେ ବିହଙ୍ଗ ପକ୍ଷ, ଅପସନ୍ ସିରେ ପରାକ୍ରମ, ଅପସନ୍ ଡିରେ ଅଛି ବାହୁର ବଳ। ତ 16 ନମ୍ବର କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର? ନା ଅପସନ୍ ବି ହେଇଯିବ, ଯେଉଁଟାକି ବିହଙ୍ଗ ପକ୍ଷ। ନିର୍ବାସିତ ଯେଉଁ, ସରି, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା ନା ବିହଙ୍ଗ ପକ୍ଷ ଚାହୁଁଥିଲା। ଚାଲନ୍ତୁ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାର ତଥା ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଅପସନ୍ ଏରେ ପୁଷ୍କରିଣୀରେ ସ୍ନାନ କଲେ, ଅପସନ୍ ବିରେ ସମୁଦ୍ର ବୁଡ଼ିଗଲେ, ଅପସନ୍ ଡିରେ ନଈରେ ପହଁରିଗଲେ, ଅପସନ୍ ଡିରେ ପ୍ରିୟଜନକୁ ଦେଖିଲେ। ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ନା 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି ହେଇଯିବ, ପ୍ରିୟଜନକୁ ଦେଖିଲେ। 17 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଆନ୍ସର ଅପସନ୍ ଡି, ଯେଉଁଟାକି ପ୍ରିୟଜନକୁ ଦେଖିଲେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍, ଦୃଶ୍ୟବତୀର କ'ଣ? ଦୃଶ୍ୟବତୀ ଏକ କ'ଣ? ଦୃଶ୍ୟବତୀ ହେଉଛି ଏକ କ'ଣ? 18 ନମ୍ବର କ୍ୱେଶ୍ଚିନ୍, ଦୃଶ୍ୟବତୀ ଏକ କ'ଣ ନା ଏକ ନଦୀର ନାମ, ନା ଏକ ପାହାଡ଼ର ନାମ, ନା ଏକ ପ୍ରଦେଶର ନାମ, ନା ଏକ ସହରର ନାମ? ତ ଦୃଶ୍ୟବତୀ କ'ଣ ହେଉଛି 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଅପସନ୍ ଏ ହେଇଯିବ ଏକ ନଦୀର ନାମ। ଦୃଶ୍ୟବତୀ ହେଉଛି ଏକ ନଦୀର ନାମ। 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦ୍ୱାରକାର ଦେବତା କିଏ?
ଦ୍ୱାରକାର ଦେବତା କିଏ? ଅପସନ୍ ଏ ଶ୍ରୀକୃଷ୍ଣ, ଅପସନ୍ ବିରେ ବଳରାମ, ଅପସନ୍ ସିରେ ଶିବ, ଅପସନ୍ ଡିରେ ବ୍ରହ୍ମା। ତ ପିଲାମାନେ, କ'ଣ ହେଇଯିବ ଆନ୍ସର ନା ଅପସନ୍ ଏ ହେଇଯିବ। ଦ୍ୱାରକାର ଦେବତା କିଏ ନା ପ୍ରଭୁ ଶ୍ରୀକୃଷ୍ଣ। ଚାଲନ୍ତୁ ଦେଖିବା କେତେ ନା 20 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ 2022ର ଏକ୍ଜାମ୍ ପାଇଁ। ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? ଅପସନ୍ ଏରେ ଅଛି ସ୍ନିଗ୍ଧତା, ଅପସନ୍ ବିରେ ଅଛି କୋମଳତା, ଅପସନ୍ ସିରେ ଅଛି ମଧୁରତା, ଅପସନ୍ ଡିରେ ଅଛି କଣ୍ଟକ। ତ କ'ଣ ହେଇଯିବ 20 ନମ୍ବର ଆନ୍ସର? ହେଇଯିବ ନା କଣ୍ଟକ। ତ କ'ଣ ମୃଣାଳରେ କ'ଣ ଥାଏ ନା ଅପସନ୍ ଡି ହେଇଯିବ ଆନ୍ସର, ଯେଉଁଟାକି କଣ୍ଟକତା ଥାଏ। ଚାଲନ୍ତୁ ଦେଖିବା ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତିର ଏକ ପ୍ରତି ଏକ ସ୍ମରଣୀୟ ଆଦର୍ଶ? ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣ ଆଦର୍ଶ? ଅପସନ୍ ଏରେ ଅଛି ନିଗମାନନ୍ଦ, ଅପସନ୍ ବିରେ ଅଛି ବିବେକାନନ୍ଦ, ଅପସନ୍ ସିରେ ଅଛି ରାମକୃଷ୍ଣ, ଅପସନ୍ ଡିରେ ଅଛି ଶ୍ରୀ ଅରବିନ୍ଦ। ତ କ'ଣ ହେଇଯିବ 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ବି ହେଇଯିବ ବିବେକାନନ୍ଦ। କ'ଣ ହେଇଯିବ ନା ବିବେକାନନ୍ଦ। ଚାଲନ୍ତୁ ଦେଖିବା 22 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇଥିଲା? ଜାତୀୟତାବାଦର ବହୁ କ'ଣ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇଥିଲା? ଅପସନ୍ ଏରେ ଅଛି ଗୋଳିଆ ପାଣି, ଅପସନ୍ ବିରେ ଉପଯୁକ୍ତ ପଥ, ଅପସନ୍ ସିରେ ଅଛି ମହାନତା, ଅପସନ୍ ଡିରେ ଅଛି ଭ୍ରାତୃତ୍ୱତା। କ'ଣ ହେଇଯିବ ନା ଆମର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଯେଉଁଟାକି ମେଳିଆ ପାଣି, ସରି, ଗୋଳିଆ ପାଣି। ଜାତୀୟତାର ବର୍ଣ୍ଣନଯୁକ୍ତ ସ୍ଲୋଗାନଟି କ'ଣ ଯୋଗାଇଥିଲା ନା ଗୋଳିଆ ପାଣି। ତ କ'ଣ ହେଇଯିବ ନା ଗୋଳିଆ ପାଣି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦୟା, ସେବା, ସହନଶୀଳତା ମନ କାହାର ସଦ୍ଗୁଣ? ଦୟା, ସେବା, ସହନଶୀଳତା ମନ କାହାର ସଦ୍ଗୁଣ ପିଲାମାନେ? ପୁରୁଷର ନା ନାରୀର ନା ବାଳକର ନା ବାଳିକାର? ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ? ତ ଆମର ହେଇଯିବ ଅପସନ୍ ବି, ଯେଉଁଟାକି ଆମେ କହିପାରିବା କ'ଣ ନା ନାରୀର। କେଉଁଟା ହେଇଯିବ? ନାରୀର। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ। ଏକ ସଚେତନତା ସଦିଚ୍ଛାର ବିଷୟ କ'ଣ? ଏକ ସଚେତନତା ସଦିଚ୍ଛାର ବିଷୟ କ'ଣ? ଅପସନ୍ ଏରେ ପିଲାମାନେ ଅଛି ଜାତୀୟତା, ଅପସନ୍ ବି ଅଛି ସଚେତନତା, ଅପସନ୍ ସି ଅଛି ନିଶାର ମୁକ୍ତି, ଅପସନ୍ ଡି ଅଛି ଭ୍ରାତୃତ୍ୱ ଭାବ। ତ କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର? ଅପସନ୍ ଡି ହେଇଯିବ, ଯେଉଁଟାକି ଭ୍ରାତୃତ୍ୱ ଭାବ। ଏକ ସଚେତନତା ସଦିଚ୍ଛାର କ'ଣ ହେଇଯିବ ନା ଭ୍ରାତୃତ୍ୱ ଭାବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ। ଏବଂ ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମର ଯେଉଁ ଓଡ଼ିଆର ସେଟ୍ 1 ବା ଟେଷ୍ଟ 2ଟା ଡିସ୍କସନ୍ କରିଥିଲି, ଯେଉଁଟା ମୁଁ ତୁମକୁ କହୁଛି 2022ର ଆମେ ବିଭିନ୍ନ ପ୍ରକାର ଟେଷ୍ଟ ଡିସ୍କସନ୍ କରିବା ପିଲାମାନେ, ସବୁ ବିଷୟର ଡିସ୍କସନ୍ କରିବା, ଭଲ ଭଲ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା, ପ୍ରାକ୍ଟିସ୍ ସେଟ୍ ବି ଡିସ୍କସନ୍ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନୋଟିଫିକେସନକୁ ଅଲ୍ କରିନେବ। ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଚାଲିଯାଇଛି? ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଚାଲିଯାଇଛି ପିଲାମାନେ? ଅପସନ୍ ଏ ରହସ୍ୟବାଦ, ଅପସନ୍ ବିରେ ସମାଜବାଦ, ଅପସନ୍ ସିରେ ଆଧ୍ୟାତ୍ମିକତାବାଦ, ଅପସନ୍ ଡିରେ ମାନବବାଦ। ତ ପିଲାମାନେ, କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ଆମର ରହସ୍ୟବାଦ। ବିଜ୍ଞାନ କେଉଁ ଆଡ଼କୁ ଚାଲିଯାଇଛି ପିଲାମାନେ? ନା ରହସ୍ୟବାଦକୁ ଆଡ଼କୁ ଚାଲିକି ଚାଲିଯାଇଛି। ତ କେଉଁ ଆଡ଼କୁ ନା ବିଂଶ ଶତାବ୍ଦୀର ଆରମ୍ଭରେ ବିଜ୍ଞାନ କେଉଁ ଆଡ଼କୁ ଚାଲିଯାଇଛି ନା ରହସ୍ୟବାଦ ଆଡ଼କୁ ଚାଲିଯାଇଛି। ତମର ସେ ଟେଷ୍ଟ 2ର ଯେଉଁ 50% ଏମ୍ସିକ୍ୟୁରୁ 25ଟା ଏମ୍ସିକ୍ୟୁ ମୁଁ ସାରିଲି। ନେକ୍ସଟ କ୍ଲାସ୍ରେ ତୁମର ଆଉ 25ଟା ଏମ୍ସିକ୍ୟୁ ଆଣି ପିଲାମାନେ। ସେ ପର୍ଯ୍ୟନ୍ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ଦେଖ ଏବଂ ଯେଉଁମାନେ ଦେଖିଯାଅ ତାକୁ ସାଙ୍ଗମାନଙ୍କୁ, ଯେଉଁମାନେ ଦେଖୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ସେୟାର କର ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର।